ଆଜି ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଭର୍ଚୁଆଲ ମୋଡ୍ରେ ଚାଲିଛି। ଉଚ୍ଚଶିକ୍ଷା ପରିଷଦର ବୈଠକ ଚାଲିଥିବା ବେଳେ ଅପରାହ୍ନରେ କୁଳପତି ସମ୍ମିଳନୀ ପାଇଁ ଧାର୍ଯ୍ୟ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳପତିମାନଙ୍କୁ ନେଇ ଅପରାହ୍ନ 3ଟାରେ ଆୟୋଜିତ ହେବ ବୈଠକ। ଏହି ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ବିଭାଗୀୟ ସଚିବ, ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷଙ୍କ ସମେତ ଶିକ୍ଷାବିତ୍ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକମାନଙ୍କ ସହିତ ମଧ୍ୟ ଦିନ 2ଟାରୁ 6ଟା ମଧ୍ୟରେ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହେବ। ଆଜିର ବୈଠକରେ ଆସନ୍ତା ଅଗଷ୍ଟ ମାସରେ ହେବାକୁ ଥିବା ୟୁଜି ପିଜି ପରୀକ୍ଷାର ସମୀକ୍ଷା ସମେତ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଶ୍ରେଣୀଗୃହ ପାଠପଢ଼ା ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷକମାନଙ୍କର ଘୋର ଅଭାବ ରହିଛି, ଯେଉଁଥିପାଇଁ ପିଏଚ୍ଡି କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ପ୍ରଭାବିତ ହେଉଛନ୍ତି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ଏବେ ବି ୟୁଜି ପିଜିର କ୍ଲାସ୍ ଖୋଲିନାହିଁ, ଯାହା ଆଗାମୀ ଦିନରେ ଖୋଲିବ କି ନାହିଁ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି।